ଅଭିଯୋଗକୁ ଭିତ୍ତିହୀନ କହିଲେ ରୁଦ୍ର ହସ୍ପିଟାଲର ମ୍ୟାନେଜର ସୁଶାନ୍ତ ବେହେରା। ଗତ 15 ତାରିଖରେ କନ୍ଧମାଳ ଜିଲ୍ଲା ଟିକରବାଲୁ ଅଞ୍ଚଳର ବାବୁଲା ଦିଗଲ ଆଡମିଶନ ହୋଇଥିଲେ। ତାଙ୍କର ବ୍ରେନ୍ ଅପରେସନ ହୋଇଥିଲା। ମୁଣ୍ଡର ଅପରେସନ ସମୟରେ ମୁଣ୍ଡର ଏକ ହାଡ଼ ପେଟ ଭିତରେ ରଖାଯାଇଥିଲା। ମୁଣ୍ଡର ସ୍କଲ୍ ନଷ୍ଟ ନ ହେବା ପାଇଁ ପେଟରେ ରଖାଯାଇଥିଲା। ହେଲେ 16 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକେ ଅଭିଯୋଗ ନ କରିବାରୁ ଆମେ ତାଙ୍କୁ ଘରକୁ ପଠାଇ ଦେଇଥିଲୁ। ତେବେ ତାଙ୍କର କୌଣସି ଅଙ୍ଗ ତସ୍କରୀ ହୋଇନାହିଁ ବୋଲି କହିଛନ୍ତି ସୁଶାନ୍ତ ବେହେରା।
ଆଜ୍ଞା, ଅଭିଯୋଗ ନୁହଁ, ପେସେଣ୍ଟଟା ସିରିୟସ୍ କଣ୍ଡିସନରେ ଆସିଥିଲେ। ଆସିଲା ପରେ ନ୍ୟୁରୋସର୍ଜନଙ୍କ ସହ କଥା ହେଇଥିଲେ। କଥା ହେଇକି ତାଙ୍କର ସର୍ଜରୀ କରାହେଇଥିଲା ଆଉ ତାଙ୍କର ଡିକମ୍ପ୍ରେସନ୍ କ୍ରାନିଓଟୋମି ଅପରେଟ୍ କରାହେଇଥିଲା, ଯେଉଁଥିରେ କି ସ୍କଲ୍ଟା କଢ଼ା ହେଇକିନା ଏଇଠି ପେଟ ତଳେ ରଖାଯାଏ। ପେସେଣ୍ଟର ରିକଭର ପରେ, ପେସେଣ୍ଟ ସର୍ଜରୀ ହେବାରେ ରିକଭର କରିବାର ପରେ ତାଙ୍କର ସେଇଟାକୁ ପୁଣି ଆନାଦର ଆଉଥରେ ଗୋଟେ ପ୍ରୋସିଜିଓର କରାହେଇକିନା ସେଟାକୁ ପୁଣି ଫ୍ଲାପ୍ ଦିଆଯାଏ। ନା, ଏଇଟା ଅଙ୍ଗ ତସ୍କରୀ ଆଜ୍ଞା ନୁହଁ, ଏଇଟା ତ ଗୋଟେ ପ୍ରୋସିଜିଓର ଆଜ୍ଞା। ଯିଏ ନ୍ୟୁରୋ ସର୍ଜରୀର ଏଇଟା ହେଉଛି ଗୋଟେ ପ୍ରୋସିଜିଓର ଆଜ୍ଞା। ଆ ଦେହରେ ଅଙ୍ଗ ତସ୍କରୀ ଆଜ୍ଞା କିଛି ନାହିଁ।
ତେବେ ଅଭିଯୋଗକୁ ହସ୍ପିଟାଲର ଯେ ମ୍ୟାନେଜର, ରୁଦ୍ର ହସ୍ପିଟାଲର ମ୍ୟାନେଜର, ସେ କହୁଛନ୍ତି ନା, ଏମିତି କୌଣସି ଅଙ୍ଗ ତସ୍କରୀର କଥା ଆସିନାହିଁ। ଇଏ ହେଉଛି ଅପରେସନର ଗୋଟେ ପ୍ରୋସିଜିଓର। ତେଣୁକରି ଯେତେବେଳେ ବ୍ରେନ୍ ଅପରେସନ କରାଯାଇଛି, ଗୋଟେ ହାଡ଼କୁ ଆଣି ପେଟରେ ରଖାଯିବାର ଇଏ ହେଉଛି ପ୍ରୋସିଜିଓର। କିନ୍ତୁ ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଅଙ୍ଗ ତସ୍କରୀ ହେଇଛି। କନ୍ଧମାଳ ବାଲିଗୁଡ଼ାରୁ ଏ ଖବର ଆସୁଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଭିତ୍ତିହୀନ କହୁଛନ୍ତି। କିନ୍ତୁ ଆଜି ତାଙ୍କୁ ମୃତଦେହକୁ ମାଟି ତଳୁ ବାହାର କରାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହେବ କି ପ୍ରକୃତରେ ଅଙ୍ଗ ତସ୍କରୀର ଯେଉଁ ଅଭିଯୋଗ ଆସୁଛି ତାର ସତ୍ୟାସତ୍ୟ କେତେ ରହିଛି ନା ୟା ଭିତ୍ତିହୀନ। ତେବେ ରୁଦ୍ର ହସ୍ପିଟାଲରେ ବାଲିଗୁଡ଼ା ପୋଲିସ ପହଞ୍ଚି ଛାନଭିନ କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ଅଭିଯୋଗ ରୁଦ୍ର ହସ୍ପିଟାଲ ନାଁରେ ଆସିଥିଲା, ସେ ଅଭିଯୋଗ ପାଇଁ ବାଲିଗୁଡ଼ା କଟକ ସଦର ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି ରୁଦ୍ର ହସ୍ପିଟାଲରେ। ଯେଉଁଭଳି ଭାବେ ଜଣେ ଯୁବକ ଚିକିତ୍ସିତ ହେବା ପାଇଁ ଯେତେବେଳେ ଆସିଥିଲେ, ବ୍ରେନ୍ ଅପରେସନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ କି ଅଙ୍ଗ ତସ୍କରୀ କଥା ଆସୁଛି, କାହିଁକିନା ପେଟ ତାଙ୍କର କଟାଯାଇଥିଲା, ପେଟ ଅପରେସନ ହେଇଥିଲା। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଇଏ ଅପରେସନର ଗୋଟେ ପ୍ରୋସିଜିଓର। ସେଥିପାଇଁ କଟକ ସଦର ପୋଲିସ ବର୍ତ୍ତମାନ ରୁଦ୍ର ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଛାନଭିନ କରିବେ, ପଚରାଉଚରା କରିବେ ପ୍ରକୃତରେ ଘଟଣା କ'ଣ ଘଟିଥିଲା।